ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ମୁଁ ବି ବଢ଼ିଆ ସେ ଅଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ଉଠି ଯାଇଛୁ। ଆଜି ଗୋଟେ ସ୍ପେଶାଲ୍ ଜିନିଷ ବନିବ ଆମ ଘରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଚିକେନ୍ ମଗେଇଛୁ ଘରକୁ, ମାନେ ଫ୍ରେଶ୍ ଟୁ ହୋମ୍ରୁ ଚିକେନ୍ ମଗେଇଛୁ। ତ କାଲି ରାତିରେ ହିଁ ଅର୍ଡ଼ର କଲୁ। ଆଜି ଟିକେ ନନଭେଜ୍ ଡେ, ତ ଟିକେ ନନଭେଜ୍ ନହେଲେ ଭଲ ଲାଗିବନି। ତ କ'ଣ କ'ଣ ମଗେଇଛୁ, କ'ଣ କରିବୁ, ସେଇଟା ଆପଣମାନଙ୍କୁ ଦେଖେଇବି ଏବେ। କେମିତି ଚିକେନ୍ ଅଛି, କ'ଣ ଅଛି, ସେଇଟା ତ ଖାଇଲା ପରେ ଜଣାପଡ଼ିବ କେତେ ଫ୍ରେଶ୍ ଅଛି, କ'ଣ ଅଛି। ମୁଁ ଆପଣମାନଙ୍କୁ ତା'ର ରିଭ୍ୟୁଟା ଦେବି। କିନ୍ତୁ କ'ଣ କ'ଣ ମଗେଇଛୁ ଆଉ କ'ଣ ବନେଇବ ସେଥିରେ, ସେଇଟା ବି ଆପଣମାନଙ୍କୁ କହିବି। ତ ଏବେ ପାଇଁକା ଆମେମାନେ ବସିକି ଟିକେ ଏଠି ଖଟି କରୁଥିଲୁ। ବସିକି ତାଙ୍କର ସେ ମୋବାଇଲ ଦେଖୁଛନ୍ତି। ସକାଳୁ ଚା ଫା କିଛି ହେଇନି, ଚାଲିଛି। ସକାଳର ଯେଉଁ ବାସନ ସଫାସଫି, ଘର ପୋଛାପୋଛି ଏସବୁ ସରିଗଲା ପରେ ମୁଁ ଯିବି କିଚେନକୁ, ଆଉ ତାପରେ ମୁଁ ଆପଣମାନଙ୍କ ସହିତ ଦେଖେଇବି। ଆଜି ଦିନର ବ୍ଲଗ୍ ସେୟାର କରିବି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଦେଖନ୍ତୁ। ଆଗକୁ କ'ଣ ହେବ ମୁଁ ନିଜେ ବି ଜାଣିନି। ଆପଣମାନଙ୍କୁ କ'ଣ କହିବି, ଆଗକୁ ଯାହା ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଦେଖେଇବି କ'ଣ ଆସିଛି। ଦେଖନ୍ତୁ, ଆସିଯାଇଛି ପ୍ୟାକେଟ୍, ଆଉ ହଜବେଣ୍ଡ ତାକୁ ରଖିଦେଇଥିଲେ ଫ୍ରିଜ୍ରେ। ବହୁତ ସକାଳୁ ଆସିଯାଇଛି। ତ ଦେଖିବା ଏଥିରେ କ'ଣ କ'ଣ ଅଛି। ଏଠି ସବୁ ବାସନ ଗୁଡ଼ା ସବୁ ସଫା ହେଇକି ରହିଯାଇଛି, ତ ତାକୁ ମୁଁ ସବୁ ରଖିବି। କିନ୍ତୁ ଏବେ ପାଇଁକା ମୁଁ ଏଗୁଡ଼ା କାଢ଼ିକି ଦେଖେଇବି ଆପଣଙ୍କୁ କ'ଣ କ'ଣ ଆସିଛି। ମୋ ହିରୋ ଉଠି ପଡ଼ିଲେ, ଉଠି ପଡ଼ିଲେ ମୋ ବିଙ୍ଗୁଲୁ। ଦେଖ ବିଙ୍ଗୁ, କ'ଣ ଆସିଛି, ଦେଖ ଦେଖ। ଓ ବିଙ୍ଗୁଲୁ, ଗୁଡ୍ ମର୍ଣ୍ଣିଂ। ବିଲେଇ ଆସିଯାଇଛନ୍ତି ମାଛକୁ କାଟିବା ପାଇଁ। ସରି, ମାଛ ତ ନୁହଁ, ଆମିଷକୁ କାଟି ତ ପାରିବୁନି, ଧରି କାହିଁ ଦେଲୁ?
ଏଇଠୁ କାଟିଦେବି କି?
ଆଉ ସେଇଟା କାଟ, ସେଇଟା। କେତେ କ'ଣ ଆସିଛି। ପାଇଁ କ'ଣ ଏଇଟା? Chicken leg piece, lollipop piece. ଓହୋ, ଟିଣିଟିଣି ଟିଣିଟିଣି ହେଉଛି। ଖୋଲ ଖୋଲ, ପ୍ୟାକେଟ୍ ଖୋଲ, ପ୍ୟାକେଟ୍ ଖୋଲ। ଖୋଲ, ଦେଖିଲ। ଏ ଭାଇ ବାବି, ଦେଖ ତ ଚିକେନକୁ କେମିତି ଦେଖାଯାଉଛି, ଜଙ୍ଗଲି ମାଂସ ଭଳିଆ ଦେଖାଯାଉଛି। ଏଇଟା ହେଉଛି କଡ଼କନାଥ ଚିକେନ। ଫାର୍ଷ୍ଟ ଟାଇମ୍ ପାଇଁ ଆମେମାନେ ଖାଇବୁ। ଜାଣିନୁ ଟେଷ୍ଟ କେମିତି, କ'ଣ କେମିତି, ଆଉ ଦେଖା ତ ଯାଉଛି କେମିତିଆ, ଦେଖିପାରୁଥିବେ। ଦେଖିବାକୁ ବହୁତ ଟିକେ ବ୍ଲାକ୍ ବ୍ଲାକ୍, ତ ଆପଣମାନଙ୍କୁ ଟିକେ ଅଜୀବ ଲାଗୁଥିବ, ବଟ୍ ଏଇଟା ବହୁତ ହି ଦେହ ପାଇଁ ଭଲ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେମାନେ ବି ଖାଇଲୁ। ଟିକେ ଅଜୀବ ତ ଲାଗୁଥିଲା ଦେଖିକି ତ, କିନ୍ତୁ ରୋଷେଇଟାର ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଆଜି ଏଇଟା ବନେଇବି, ଫାର୍ଷ୍ଟ ଟାଇମ୍ ପାଇଁ କରିବି। ତ ବହୁତ ହି ଦେଖି ଦେଖିକା ନା ଇଚ୍ଛା ହେଲା ଟିକେ ଏମିତି ବନେଇବା ପାଇଁ, ଖାଇବା ପାଇଁ। ଟାଇମ୍ ପାଇଁ ଆମେ ମଗେଇଛୁ କଡ଼କନାଥ। ମାନେ ମୁଁ କେବେ ବି ଖାଇନି, ଓଡ଼ିଶାରେ ଥିଲା ତକ ତ ଖାଇନଥିଲି ବା ଯାହା ହଉ ଏଠି ଆସିକି ବାଙ୍ଗାଲୋରରେ ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଲୁ। ଆଉ କାଲି ଆକ୍ଚୁଆଲି ଚେକ୍ କରୁଥିଲୁ ରାତିରେ, ସେ କିନ୍ତୁ ହଠାତ୍ ମିଳିଗଲା ଆମକୁ। କେଜି କେତେ ଥିଲା? ହଁ, କେଜି କେତେ ଥିଲା? 850। ତ ଆମେ 500 ମଗେଇଛୁ। ଆଉ ବିରିୟାନୀ ପାଇଁ 500 ଚିକେନ୍ ଆଉ ଚିକେନ୍ ଲଲିପପ୍ ତ ମଗେଇଛୁ। ତ ଦେଖନ୍ତୁ, ଫ୍ରେଶ୍ ମୋତେ ଲାଗୁଛି, ଫ୍ରେଶ୍ ଦେଖାଗଲା ଏଇଟା ତ, ଏଇ ଚିକେନ୍ ତ ଫ୍ରେଶ୍ ଦେଖାଯାଉଛି। ଆଉ ଲଲିପପ୍ ପିସ୍ ଦେଖନ୍ତୁ, ବଢ଼ିଆ ପିସ୍ ହେଇଛି ନା ବାବୁ? ଦେଖ ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖୁଛ? ଆଉ ଫ୍ରେଶ୍ ବି ନା? ହଁ, ବାସ୍। ଆଉ ଚିକେନ୍ ଲେଗ୍ ପିସ୍ ଦେଖିଲି। ଆରେ ବାବା, ଦେଖ ଦେଖ, ଏ ପିଲାଟାକୁ ଦେଖ, ସେ କଞ୍ଚା କଞ୍ଚା ଦେଖିକି କ'ଣ ହେଇଗଲାଣି, ଖୁସି ହେଇଗଲାଣି ସେ ପୁରା। ଲେଗ୍ ପିସ୍ରୁ ଗୋଟେ ପିସ୍ ମୋ ପୁଅର ହେଲା।
ତୋ ପୁଅ ସବୁ ଖାଉ, କିଏ ମନା କରୁଛି?
ନା, ମୋ ପୁଅ ଗୋଟେ ପିସ୍ ଖାଇବ, ମୋ ପୁଅ ଗୋଟେ ପିସ୍ ଖାଇବ। ଏଇ ଅନେଇଛି ଅନେଇଛି, ଦେଖେ ଚିକେନ କେମିତି ବ୍ଲାକ୍ ଚିକେନ ଆସିଛି, ଦେଖ, ଦେଖିଲ? ଆଉ ଏଇ ଚିକେନ ଲେଗ୍ ପିସ୍ ବି ଆସିଛି, ଦେଖ। ଖାଉନା ଏଇଟା, କଣ୍ଟା ଖାଉନା। ଗୋଟେ ପିଲା ଗୋଟେ ଜରି ସେ କାଟି ପାରୁନି।
ପିସ୍। ଏଇଟା ଆମେ ମଗେଇଥିଲୁ ବିରିୟାନୀ କରିବୁ ବୋଲି, ବଟ୍ ଚିକେନ୍ କଡ଼କନାଥ ଆସିଗଲା। କ'ଣ କରିବୁ ଚିନ୍ତା କରୁଛୁ। ୱାଓ, ମସ୍ତ ପିସ୍ ହେଇଛି ନା? ହଁ।
ହେଇଛି ଲୋ।
ମାନେ ଏତେ ସୁନ୍ଦର ବଢ଼ିଆ ବଢ଼ିଆ ପିସ୍ ହେଇଛି ଚିକେନ୍ ଲେଗ୍ ପିସ୍କୁ ଆଉ କଡ଼କନାଥ। ଆମେ ମାନେ ଚିନ୍ତା କରିପାରୁନୁ ଆକ୍ଚୁଆଲି ବିରିୟାନୀ କରିବୁ କି ଖାଲି ବିରିୟାନୀ କରିକି ଖାଇବୁ ନା କଡ଼କନାଥଟା ଖାଲି ମାନେ ନର୍ମାଲ ରାଇସ୍ କରିକି କଡ଼କନାଥ କରିକି ଖାଇଦେବୁ ରୋଷେଇ। ମୁଁ ଶୁଣିଛି କୁଆଡ଼େ ତାର ଯେଉଁ ଗିଜାଡ଼ ଫିଜାଡ଼ ଏଇସବୁ ଜିନିଷ ଗୁଡ଼ାକ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ, ମାନେ ନର୍ମାଲ ଦେଶୀ କୁକୁଡ଼ାଠୁ ବହୁତ ଭଲ ଲାଗେ। ଆଉ ଏଇଟା ବହୁତ ଭଲ, ମାନେ କ'ଣ କହିଲେ, ହାଇ ବ୍ଲଡ଼ ପ୍ରେସର ପାଇଁ, ସବୁଥିପାଇଁ, ଡିଜିଜ୍ ପାଇଁ ଏଇ କୁକୁଡ଼ାଟା ବହୁତ ହି ବଢ଼ିଆ। ଖାଇପାରିବେ ଆପଣମାନେ, ବହୁତ ବଢ଼ିଆ। ମୁଁ ତ କେବେ ଖାଇନି, ବହୁତ ଭାଷଣ ମାରୁଛି, ଦେଖିବା ଆଜି ଖାଇବି। ଦେଖିକି ତ ଗୋଟେ ଅଦ୍ଭୁତ ଲାଗୁଛି, ଗୋଟେ ବ୍ଲାକ୍ ବ୍ଲାକ୍ ହେଇଛି। ମୁଁ ଭାବୁଛି ବହୁତ ବଡ଼ ବଡ଼ ପିସ୍ ବି ହେଇଯାଇଛି, ତାକୁ ଟିକେ ଛୋଟ ଛୋଟ କରିଦେବା। ଏତେ ବଡ଼ ବଡ଼ ପିସ୍ ଖାଇଲେ ଭଲ ଲାଗିବନି, ବିରିୟାନୀ ଭଳିଆ ଦେଖାଯାଉଛି। ମୋତେ ନର୍ମାଲି ବିରିୟାନୀରେ ବି ମାନେ କ'ଣ କହିଲେ ବହୁତ ବଡ଼ ବଡ଼ ପିସ୍ ବି ଭଲ ଲାଗେନି। ତ ଦେଖିବା ଗୋଟେ କ'ଣ ଗୋଟେ କରିବା। ଆଉ ଆପଣମାନେ ଯଦି ଦେଖୁଛନ୍ତି ଭିଡ଼ିଓ ଦେଖନ୍ତୁ। ତ ସିଏ ଆଉ ଛାଡ଼ିବନି ଲିତୁ, ସିଏ ହାତ ବି ଆଉ ହ୍ୟାଣ୍ଡ ୱାଶ୍ରେ ଧୋଇବନି। ସେ ହାତ ନା ତ ଧୋଇବୁନି, ମୁଁ ଜାଣିଛି ସେ ଧୋଇବନି ହ୍ୟାଣ୍ଡ ୱାଶ୍ରେ। ତା ବାସ୍ନା ତ କେତେ ଭଲ ଲାଗେ, କଞ୍ଚା ବାସ୍ନା। ଏମିତି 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 ଦୂରରୁ ଏମିତି ଏମିତି ଶୁଙ୍ଘୁଥିବ କେମିତି ବାସ୍ନା ଅଛି। ବହୁତ ସମୟ ପରେ ଯାଇକି ଧୋଇବ। ହଁ, ଜମା ମିଛ କଥା କହନି। ମିଛ, ପୁଣି ମିଛ କହୁଛି। କ୍ୟାମେରା ସାମ୍ନାରେ ବହୁତ ମିଛ କଥା ସମସ୍ତେ କୁହନ୍ତି।
ଦେଖନ୍ତୁ, କଡ଼କନାଥ ଚିକେନ୍ ଯେଉଁଟା ବ୍ଲାକ୍ ଚିକେନ୍, ତାକୁ ଧୁଆ ହେଇଯାଇଛି, ତ ତାକୁ ଧୋଇକି ଥୋଇଛି। ତାପରେ ଏଇଟା ଲେଗ୍ ପିସ୍ଟାକୁ ବି ଧୁଆ ହେଇନି, ଧୁଆ ହେବ। ଆଉ ଏଠି ଲଲିପପ୍ ପିସ୍ ବି ତାକୁ ଧୋଇଛି, କିନ୍ତୁ ତାକୁ ସବୁ ଧୁଆ ଧୁଇ କରିକି ଏବେ ତାକୁ ସବୁ ମ୍ୟାରିନେଟ୍ କରିକି ଆମେ ରଖିଦେବୁ।
ଆମ ପାଇଁ ତ ସବୁ ଆସିଛି। ଧୁଆ ହେଇଯାଇଛି।
ବିରିୟାନୀ କିଛି କରିବୁ, ତାପରେ ମୁଁ ଚିକେନ୍ କରି ବନେଇବି।
ଏବେ ଧୁଆ ହେଇଗଲା। ବର୍ତ୍ତମାନ ଏଇଟାକୁ ଏଇ ବଡ଼ ବେଲରେ
ତ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, ବଟ୍ କିଏ କିଏ ଖାଇଛନ୍ତି କି ନାହିଁ ମୋତେ ନିହାତି କମେଣ୍ଟରେ ଜଣେଇବେ।
ସେଟା ଟିକେ କଟ୍ ଲଗେଇଦେଲୁନି।
ତ ଚାଲିଲୁ ଆମେ ଦୁଇ ଜଣ ଯାକ ମ୍ୟାରିନେଟ୍ କରିବା ପାଇଁ ଚିକେନ୍ ଦୁଇଟା ଯାକ, ମାନେ ବିରିୟାନୀ ତା ସହିତ ଆଉ ଏଇ ଯେଉଁ କଡ଼କନାଥ ଚିକେନ୍। ତ ମୁଁ ଏଥିରେ ଯେଉଁ ନର୍ମାଲି କଡ଼କନାଥ ଚିକେନ୍ରେ ମୁଁ ପିଆଜ, ସୋରିଷ ତେଲ, ହଳଦୀ ଆଉ ଅଳ୍ପ ଟିକେ ଗୋଟା ରସୁଣ ଯେଉଁ ଛଡ଼େଇକି ଦେବି, ଗୋଳେଇ ଦେବି।
ଏଟାକୁ ଏବେ ମ୍ୟାରିନେଟ୍ କରିଦେବି। ଟିକେ ହଳଦୀ।
ଆଉ ବିରିୟାନୀ ପାଇଁ ତ ନର୍ମାଲ ମ୍ୟାରିନେଟ୍ ଯେମିତି କରନ୍ତି ସେମିତି ମୁଁ କରେ। ଆଉ ବାକି ରହିଲା ଏଥରକ ବେଶୀ କିଛି ଏକ୍ସଟ୍ରା ଦେଉନି ଆପଣମାନଙ୍କୁ। ଅଲରେଡ଼ି ମୁଁ ସେ ବହୁତ ଥର ସେୟାର କରିଛି ବିରିୟାନୀ ପାଇଁ କ'ଣ କ'ଣ ଦେଇକି ମ୍ୟାରିନେଟ୍ କରେ। ତ ନର୍ମାଲ ଯେମିତି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଦହି, ତାପରେ ଓନିଅନ୍ ଫ୍ରାଏଡ଼୍, ତାପରେ ମୁଁ ଟିକେ ଚିଲି ଫ୍ଲେକ୍ସ ପକେଇଛି, ତାପରେ ଟିକେ ତେଲ ପକେଇଛି।
ମ୍ୟାରିନେଟ୍ ହେଇଯିବ, ତାକୁ ରଖିଦେବା କିଛି ସମୟ। ତାପରେ ଆମେ ଚିକେନ୍ ବିରିୟାନୀ ପାଇଁ ମ୍ୟାରିନେସନ୍ କରିବା।
ତ ଯାହା ବି ଆପଣଙ୍କ ପାଖରେ ମସଲା ମସଲି ଥିବ ସବୁ ପକେଇକି ଗୋଳେଇ ଦେବେ। ଆଉ ଚିକେନ୍ ବିରିୟାନୀ ତ ବହୁତ ହି ୟମି ହେଇଥିଲା। ଆଉ ମୁଁ ଅଳ୍ପ ଟିକେ ଲେମ୍ବୁ ଦେଉଛି ଟିକେ ଟେଣ୍ଡର ହେବା ପାଇଁ ଚିକେନଟା। ଆଉ ତା ସହିତ ଯେଉଁ ପୋଦିନା ପତ୍ର, ଧନିଆ ପତ୍ର, ଏସବୁ ଜିନିଷ ତାକୁ ପକେଇକି ଭଲସେ ମ୍ୟାରିନେଟ୍ କରିବି। ଏଇଟାକୁ ଚିକେନଟାକୁ ନା ମୁଁ ଟିକେ କଷିକି ବନେଇବି।
ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟିଛି।
ତ ଦେଖନ୍ତୁ, ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା କଟା ହେଇକି ରଖା ହେଇଛି, ଅଦା ରସୁଣ ବଟା ହେବ।
ଆଉ ଏଠି ଅଦା ରସୁଣ ବଟା, ଆଉ ଇଏ ଜିରା, ଲଙ୍କା, ଧନିଆ ବଟା ହେବ ଚିକେନ୍ ତରକାରୀ ପାଇଁ ଆଉ ବିରିୟାନୀ।
ଆଉ ଚିକେନ କରି ପାଇଁ ଏଠି ଧନିଆ, ଜିରା, ଶୁଖିଲା ଲଙ୍କା ମୁଁ ଭିଜେଇକି ରଖିଛି। ତ ଚାଲନ୍ତୁ ବନେଇବା। ଆଉ ଏଇଠି ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରି ରଖିଦେଲା ପରେ ଚିକେନଟା କେମିତି ଦେଖାଯାଉଛି, ପୁରା ଗଜବ ଦେଖାଯାଉଛି। ତ ଏଇଟାକୁ ମୁଁ ଟିକେ କଷିକି ବନେଇବି, ବେଶୀ ସମୟ ନାହିଁ, 10-15 ମିନିଟ୍ କଷିକି ତାପରେ ବିରିୟାନୀ ପାଇଁ ଲେୟାରିଂ କରିବି। ତ ଏଥିରୁ ପିଆଜ ଟିକେ ଫ୍ରାଏ ରଖୁଛି ମାନେ ଗୋଳେଇବା ପାଇଁ, ତା ସହିତ ଯେଉଁ ମସଲା କଷିବା ପାଇଁ। ତ ଏଇଠି ଦେଖନ୍ତୁ, ପିଆଜ ଟିକେ କଷି ମାନେ ଭାଜି ହେଇଗଲା ପରେ ମୁଁ ଏଥିରେ ଟମାଟୋ ପକାଇ ଦେଇଛି। ତାପରେ ଏପଟେ ରାଇସ୍ ବସେଇ ଦେଇଛି ବିରିୟାନୀ ପାଇଁ। ତ ପାଣିରେ ମୁଁ ଟିକେ ଧନିଆ ପତ୍ର, ପୋଦିନା ପତ୍ର ବି ପକାଇ ଦେଇଛି, ବଢ଼ିଆ ବାସ୍ନା ଆସିବ। ତ ତାପରେ ମୁଁ ଏଠି ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନଟାକୁ ପକାଇ ଦେଉଛି ଆଉ ଏଇଟାକୁ ଭଲସେ ଟିକେ କଷିଦେବି। ବେଶୀ କଷିବାନି, ମାନେ ଯେମିତି ସିଝିଲା ଭଳିଆ କଷିବାନି, ଜଷ୍ଟ ତାର ଟିକେ ଆମିଷ ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷିବା। ହାର୍ଡ଼ଲି 10-15 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଆମର ଯେତିକି ଦମ୍ ଦିଆହେବ ନା, ସେଥିରେ ଆମର ଚିକେନଟା ବଢ଼ିଆ ସେ ସିଝିଯିବ। ତ ବେଶୀ ସମୟ କଷିଲେ କ'ଣ ହେବ ନା, ପୁରା ଚିକେନଟା ବିରିୟାନୀ ସହିତ ପୁରା ମାଂସ ଗୁଡ଼ାକ ବାହାରିଯିବ, ତ ଭଲ ଲାଗିବନି। ଆଉ ବାକି ରହିଲା ଦେଖନ୍ତୁ, ବଢ଼ିଆ ସେ କେତେ ବଢ଼ିଆ ଉପରୁ ତେଲ ବି ବାହାରିଗଲାଣି। ତ ଏଇଟା ମୁଁ କଡ଼କନାଥ ଚିକେନଟାକୁ ମୁଁ ମ୍ୟାରିନେଟ୍ କରୁଛି ରସୁଣ ପିଆଜ ଦେଇକି। ଆଉ ବାକି ରହିଲା ଦେଖନ୍ତୁ, ମୁଁ ବଢ଼ିଆ ସେ ବିରିୟାନୀର ରାଇସ୍ଟା ବି ବନେଇ ଦେଇଛି, କେତେ ବଢ଼ିଆ ହେଇକି ଗୋଟି ଗୋଟି ହେଇକି ହେଇଛି ଆଉ ବଢ଼ିଆ ବାସ୍ନା ବି ଆସୁଥିଲା। ତ ଏଇଠି ମୋର ଚିକେନ ବି ରେଡ଼ି ହେଇଗଲାଣି।
ତ ଏବେ ମୁଁ ଲେୟାରିଂ କରିଦେବି ନର୍ମାଲ୍ ଯେମିତି ରାଇସ୍, ଚିକେନ୍, ତାପରେ ଗୁଆ ଘିଅ, ତାପରେ ଧନିଆ ପତ୍ର, ପୋଦିନା ପତ୍ର ଅଲରେଡ଼ି ତ ରାଇସ୍ରେ ପକେଇକି କରିଦେଇଥିଲି, ତ ବେଶୀ କିଛି ପକାଇବାକୁ ପଡ଼ିବନି। ତ ଟିକେ ଓନିଅନ୍ ଫ୍ରାଏଡ଼୍ ପକାଇ ଦେଇକି ଆମେ ଏଇଟାକୁ ଲେୟାରିଂ କରିକି ମାତ୍ର ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାୱା ଉପରେ ରଖିକି 15 ମିନିଟ୍ ପର୍ଯ୍ୟନ୍ତ କି 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ ଦମ୍ରେ। ଆଉ ଉପରେ ଟିକେ ମୁଁ ଟିକେ ମାନେ କ୍ଷୀରରେ ଟିକେ ସାଫ୍ରନ୍ ପକାଇ ଦେଇଥିଲି, ତ ତା ପାଣିଟା ଟିକେ ଦେଉଛି, ବାସ୍ ଏତିକି। ଆଉ କିଛି ଫୁଡ଼୍ କଲର୍ ଆଡ଼୍ କରିନି, ନର୍ମାଲ୍ ଏଇଟା ବହୁତ ହି ହେଲ୍ଦି। ତ ସେଇଟା ବସେଇ ସାରିଲା ପରେ ମୁଁ ଏବେ ଚିକେନ୍ କ'ଣ କହିଲେ କଡ଼କନାଥ ବନେଇବି। ତ ଚାଲନ୍ତୁ ବନେଇବା କଡ଼କନାଥ ଚିକେନ୍। ତ ମୋତେ ଏଇଟା ପୁଣି ପ୍ରେସର୍ କୁକର୍ରେ ବନେଇବାକୁ ପଡ଼ିଲା। ଆଉ ନର୍ମାଲ୍ ବହୁତ ହି ମାନେ କମ୍ ମସଲା ମସଲିରେ ମୁଁ ବନେଇଛି ଆଉ ବହୁତ ହି ଟେଷ୍ଟି। ତ ମୁଁ ଆଳୁର ଚୋପା ଛଡ଼େଇକି ଏମିତି ହଳଦୀ ପକେଇକି ନା ଏମିତି ଟିକେ ଭାଜି ଦେଉଛି, ତାପରେ କାଢ଼ିଦେବି। ତ ଦେଖନ୍ତୁ, ତାପରେ ଆଗକୁ ଆଗକୁ ଆପଣ ଜାଣିପାରିବେ କେମିତି କ'ଣ ମୁଁ ବନେଇଛି କଡ଼କନାଥ ଚିକେନ୍। ତ ସୋରିଷ ତେଲ ନେଇଛି, ସେଥିରେ ଟିକେ ଜିରା ଆଉ ତେଜପତା, ଟିକେ ଗୋଟା ଗରମ ମସଲା ପକେଇକି ଭଲସେ ଫୁଟେଇ ଦେଉଛି। ତାପରେ ଏଥିରେ ଧନିଆ ପତ୍ର ପକାଉଛି ଉପରେ, ଗୋଟେ ତେଲର ଗୋଟେ ବଢ଼ିଆ ବାସ୍ନା ଆସିବ। ତାପରେ କଟା ପିଆଜ ପକାଉଛି। ପିଆଜଟାକୁ ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ କଷିବା। ନର୍ମାଲ୍ ଯେମିତି ଆମେ ମାନେ ମୁଁ ଯେମିତି ନର୍ମାଲ୍ କରେ ନା, ବ୍ରଏଲର୍ ହେଉ କି ସେ ଯେଉଁ ଦେଶୀ କୁକୁଡ଼ା ହେଉ, କିନ୍ତୁ ଏଇ ଜିନିଷଟା ହେଉଛି କ'ଣ ନା ମୁଁ ଏଥିରେ କିଛି ଗୁଣ୍ଡ ମସଲା ପକାଉନି, ସବୁ ବଟା ମସଲା ମାନେ ବାଟିକି ମସଲା ପକାଉଛି। ସେଥିପାଇଁ ଟିକେ ମୋତେ ଭଲ ଲାଗିଲା ଚିକେନ୍ ଝୋଳଟା। ତ ନର୍ମାଲ୍ ଅଦା ରସୁଣ ପକାଇ ସାରିଲା ପରେ ଟମାଟୋ ପକାଇଛି। ତ ଟମାଟୋଟା ଟିକେ ଭଲସେ କଷି ହେଲା ପରେ ମୁଁ ଯେଉଁ ରଖିଥିଲି ନା ଯେଉଁ ବଟାଟା, ଜିରା, ଧନିଆ, ତାପରେ ଶୁଖିଲା ଲଙ୍କା, ତା ଟେଷ୍ଟଟା ଗୋଟେ ଅଲଗା ପ୍ରକାର, ମାନେ ପୁରା ଦେଶୀ ଫ୍ଲେଭର୍ ଆଣୁଥିଲା। ଆପଣ ନିହାତି ଥରେ ଟ୍ରାଏ କରିକି ପକାଇବେ, ଗୋଟାର ସବୁ ପକାଇକି ନା ବାଟିକି ପକାଇବେ। ମୋ ପାଖରେ ଯେହେତୁ ଶିଳ ନାହିଁ, ମୁଁ ଗ୍ରାଇଣ୍ଡ କରିକି ପକାଇଛି। ତ ଶିଳର ଟେଷ୍ଟଟା ବି ବହୁତ ହି ୟୁନିକ୍ ଆସେ। ତ ସେଇ ଫ୍ଲେଭରଟା ଆଣିବା ପାଇଁ ଟ୍ରାଏ କରିଥିଲି ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ଦେଖିପାରୁଥିବେ, ମୁଁ କିଛି କଲର୍ ହିଁ ଆଡ଼୍ କରିନି। ଶୁଖିଲା ଲଙ୍କାର ଆଉ ଟମାଟର ଯାହା କଲର୍, ଗ୍ରେଭିରେ ସେମିତିଆ ହିଁ କଲର୍ ଆସିବ। ତ ମୁଁ ଲାଲ ଗୁଣ୍ଡ କିଛି ବି ଏଥିରେ ପକାଇନି। ତ ଏଇଟାକୁ ଆମେ ଟିକେ କଷିବା ମସଲାଟାକୁ, ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ମସଲାଟା ରେଡ଼ି ହେଇଗଲା ପରେ ଆମେ ପକାଇବା ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲେ ନା, ତାକୁ ପକାଇଦେବା। ଆଉ ଚିକେନ୍ ପକାଇଲା ପରେ ନା ସିଏ ବହୁତ ସମୟ ହିଁ କଷିବାକୁ ପଡ଼ିଥିଲା, କାହିଁକିନା ସେଥିରୁ ତ ଏକରେ ପାଣି ବାହାରୁନଥିଲା ଆଉ ଏତେ ବଡ଼ ବଡ଼ ପିସ୍ ହେଇଥିଲା, ମୋତେ ବହୁତ ସମୟ କଷିବାକୁ ପଡ଼ିଥିଲା। ଲାଷ୍ଟକୁ ଏତେ ଲେଟ୍ ହେଇଗଲା, ମୁଁ ଫାଇନାଲି ତାକୁ ପ୍ରେସର୍ କୁକର୍ରେ ସିଟି ଦେବାକୁ ମୋତେ ପଡ଼ିଲା। ତ ଟିକେ ଟାଣ ଟାଇପ୍ର ମାଂସଟା ଥିଲା। ତ ଦେଖିପାରୁଛ କେତେ ବଡ଼ ବଡ଼ ପିସ୍ ହେଇଛି। ସେଥିପାଇଁ ଟିକେ ଖାଇବା ପାଇଁ ମୋତେ ଟିକେ ଅଜୀବ ଲାଗିଲା। ମୋତେ ଏତେ ବଡ଼ ବଡ଼ ପିସ୍ ଭଲ ଲାଗେନି ଚିକେନରେ ଖାଇବା ପାଇଁ। ତ ତାକୁ ଯେତେବେଳେ କାଟିବା ପାଇଁ ବି ଟ୍ରାଏ କଲୁ ନା, କାଟି ବି ପାରିଲୁନି, ତା କଣ୍ଟା ଗୁଡ଼ା ଏତେ ଟାଣ ଟାଣ ଥିଲା। ତ ଫାଇନାଲି ତାର ଗ୍ରେଭିଟା ଆଉ ତା ମାନେ କ'ଣ କହିଲେ ବିରିୟାନୀ ସହିତ ବହୁତ ହି ମସ୍ତ ଲାଗିଲା। ତ ଏଠି ଦେଖନ୍ତୁ, ମୁଁ ମସଲା ସହିତ ଚିକେନଟାକୁ ବଢ଼ିଆ ସେ କଷୁଛି। ଗୋଟା ରସୁଣ ପକାଇଥିଲି ଏଥିପାଇଁ ତା'ର ଗୋଟେ ବାସ୍ନା ଆସିବ ଆଉ ସେଇଥିରେ ରସୁଣଟା ବି ଖାଇଲେ ବି ବଢ଼ିଆ ଲାଗେ। ତ ତାପରେ ଏଠି ଲୁଣ ଦେଇଦେଉଛି ଆବଶ୍ୟକ ଅନୁସାରେ, କାହିଁକିନା ମୁଁ ମ୍ୟାରିନେଟ୍ ବେଳେ ବେଶୀ ଲୁଣ ଦେଇନଥିଲି। ତ ଏମିତି କଷିଦେବି, ତା'ର ମାନେ ଚିକେନଟାର ଯେଉଁ ଆମିଷ ସ୍ମେଲ୍, ତା'ର ଯେଉଁ କଞ୍ଚାପଣଟା କଷି ହେଇଗଲା ପରେ ମୁଁ ଏଥିରେ ପ୍ରେସର୍ କୁକର୍ରେ ସିଟି ଦେଇଦେବି। ହଁ, ତା ପୂର୍ବରୁ ଯେଉଁ ଭଜା ହେଇକି ରଖିଥିଲି ନା ଆଳୁଟା, ତାକୁ ବି ଦେଇଦେଉଛି।
ବିରିୟାନୀ ମୁଁ ରେଡ଼ି କରିଦେଇଛି, ମାନେ ବସେଇ ଦେଇଛି ଆଉ ଚିକେନ୍ କଷା ଚାଲିଛି। ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ଯେହେତୁ ବହୁତ ବଡ଼ ବଡ଼ ପିସ୍ ବି କରିଦେଇଛି। ତ ମସଲା ମସଲି ଚିକେନ୍ ଫିକେନ୍ ସବୁ ପକାଇ ଦେଇକିନା ଏବେ ଆସିଲି ଟିକେ ଡୁଗୁ ଖୁଆଇବା ପାଇଁ। ତ ତା'ର ଖେଚୁଡ଼ି ବି ମୁଁ ବନେଇ ଦେଇଥିଲି, ତ ସେ ତାକୁ ଖୁଆଇ ଦେଇକି ତାପରେ ମୁଁ ଗାଧୋଇବାକୁ ଯିବି। ପୁରା ଦେହ ମୁଣ୍ଡ ମସଲା ମସଲି, ଜାଣିଥିବେ ଏତେ ସାରା ଆଇଁଷ ମାଇଁଷ ହେଲା ମାନେ ଦେହ ସାରା ବି ଆଇଁଷ ମାଇଁଷ ସ୍ମେଲ୍ ହୁଏ। ତ ମୁଁ ପୁରା ଗାଧୁଆ ପାଧୁଆ କରିକି ଆସିକି ପୁରା ବଢ଼ିଆ ସେ ଗୋଟେ ଲଞ୍ଚଟା ହେବ। ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ନିହାତି ମୁଁ ଲାଷ୍ଟରେ ଜଣେଇବି। ଆକ୍ଚୁଆଲି ନା ବହୁତ ଦିନ ହେଲାଣି ଏଇ ଯେଉଁ କଡ଼କନାଥ କଡ଼କନାଥ ଦେଖି ଦେଖି ମୁଣ୍ଡ ଖରାପ ହେଇଗଲାଣି, କ'ଣ ଟେଷ୍ଟ ଲାଗୁଛି, କ'ଣ ଟେଷ୍ଟ ଲାଗୁଛି। ତ ମୁଁ ଭାବିଲି ମୁଁ ଆଜି ଟିକେ ଟ୍ରାଏ କରେ, ତ ଆପଣମାନଙ୍କ ସହିତ ସେୟାର କରିବି କେମିତି ଲାଗିଲା, ଆକ୍ଚୁଆଲି କେମିତି ଲାଗିଲା। କାହିଁକିନା ମୁଁ କିଛି ଗୁଣ୍ଡ ମସଲା ପକାଇକି ତା'ର ଟେଷ୍ଟ ଖରାପ କରିବାକୁ ଚାହୁଁନି। ତ ସବୁ ବଟା ମସଲା ପକାଇକି ରୋଷେଇ କରିଛି। ବାକି ଯାହା ହଳଦୀ ଗୁଣ୍ଡଟା ଯାହା ପଡ଼ିଛି ସେତିକି ପଡ଼ିକି ମୁଁ ରୋଷେଇ କରିଛି। ଦେଖାଯାଉ କ'ଣ ଲାଗୁଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, କ'ଣ ଲାଗିଲା, କେମିତି ଲାଗିଲା ନିହାତି ଜଣାଇବେ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଏବେ ଚାଲନ୍ତୁ ମୁଁ ଯାଏ ଟିକେ ତାକୁ ଖୁଆପିଆ କରିଦିଏ, ତାପରେ ପୁଣି ଆପଣଙ୍କ ସହିତ କଥା ହେବି।
ପକେଇ ଦେଇଛି ଏବେ ପୁରା କଷି ଦେଇକି ତାକୁ ଆମେ ପ୍ରେସର କୁକରରେ ପକେଇ ଦେଇଛି ଧନିଆ ପତ୍ର, ଗରମ ମସଲା, ଚିକେନ୍। ସେ ପାଣିଟା ଟିକେ ଗରମ ହେଇଗଲେ ଦେଇଦେବି।
ସକାଳୁ କିଣି ଜାଣିଥିଲୁ କି? ବାସନଟା ସଫା କରିଦେବି।
ତାପରେ ରେଡ଼ି, ଗାଧୁଆ ପାଧୁଆ କରିକି ଏବେ ଖିଆପିଆ ହେବ।
ପେଷ୍ଟ କୋଉଠି ଅଛି?
ଏଇଟା ହେଉଛି ବିରିୟାନୀ।
ପେଟେ ମାରିଲା ପରେ ମତେ ଲାଗିଲା ମୁଁ ଶୋଇବି ଏବେ।
ଏଇଟା ହେଉଛି ଚିକେନ୍।
ମା ଆସନ୍ତି କେମିତି ଦେଖି।
ନାଇଁ, ମୁଁ ସରିଲି, ତମେ ବାହାର।
ତ ଦେଖିପାରୁଥିବେ, ଏଠି ଆମର ଚିକେନ୍ ଆଉ ବିରିୟାନୀ ସବୁ, ରାଇତା ବଗେରା ବଗେରା ସବୁ ଜିନିଷ ପୁରା ରେଡ଼ି। ଆଉ ଗଜବ ବି ଲାଗିଲା ଟେଷ୍ଟଟା, ମାନେ ବହୁତ ଭୋକରେ ଥିଲୁ ସମସ୍ତେ, ବହୁତ ହି ଭୋକ ହେଉଥିଲା। ତ ଏତେ ଟାଇମ୍ ଲାଗିଲା ନା ସେଇ କଡ଼କନାଥ ଚିକେନଟା କଷିବା ପାଇଁ। ତ ଭଲ ହେଲା ମୁଁ ପ୍ରେସର କୁକର୍ରେ ସିଟି ଦେଇଦେଲି। ନାଇଁ, ଆପଣ ପାଖରେ ଯଦି ଛୋଟ ଛୋଟ ପିସ୍ କରିକି ଆଣୁଛନ୍ତି ତ ନର୍ମାଲ୍ କଡ଼େଇରେ କରନ୍ତୁ। ଯେହେତୁ ଏଇଟା ବହୁତ ବଡ଼ ବଡ଼ ପିସ୍ ହେଇଥିଲା, ମୋତେ ସେଥିପାଇଁ ପ୍ରେସରରେ ସିଟି ଦେବାକୁ ପଡ଼ିଲା। ଆଉ ଗ୍ରେଭି ତ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଦେଉଛି, କାହିଁକିନା ବିରିୟାନୀ ଖାଇବୁ ଏସବୁ ଜିନିଷ ତ ସେଥିପାଇଁ। ବାକି ରହିଲା ଝୋଳଟା ବହୁତ ହି ୟମି ଥିଲା। ପୁରା ଦେଖା ବି ତ ଯାଉଛି ଆପଣମାନଙ୍କୁ, ଯେମିତି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ବିଲକୁଲ ବି ମୁଁ ମାନେ କାଶ୍ମୀର ଲଙ୍କାଗୁଣ୍ଡ କି କିଛି ବି ପକେଇନି। ନର୍ମାଲ ମାନେ ଯେଉଁ ବଟା ମସଲାରେ ତରକାରୀର କଲର୍ ଆସିଛି। ଆଉ କେମିତି ଆସିଛି ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମୁଁ ବଢ଼ା ବଢ଼ି କରୁଛି ଏଠି ସମସ୍ତେ ଖାଇବା ପାଇଁ। ଆଉ ଖାଇକି ପୁରା ଥକା ଲାଗୁଥିଲା, ତ ଯାଇକି ମୁଁ ଗଡ଼ି ପଡ଼ିଥିଲି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। କାହାକୁ କାହାକୁ ଭଲ ଲାଗେନି ଏମିତି ଚିକେନ୍ ମୋତେ କହିବେ, କାହିଁକିନା ଟିକେ ଟିକେ କଳା କଳା ଦେଖାହେଉଛି, ଟିକେ ଅଜୀବ ଲାଗୁଥିବ ଦେଖିବାକୁ, ବଟ୍ ଟେଷ୍ଟରେ ପୁରା ଗଜବ ଲାଗୁଥିଲା। ତ ବାସ୍, ଖିଆପିଆ ଆମେ ଏବେ କରୁଛୁ। ଆଉ ବାକି ରହିଲା ଆପଣମାନଙ୍କୁ କେମିତି କ'ଣ ଲାଗିଲା, କ'ଣ ଲାଗିଲା ନାହିଁ, ନିହାତି ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟା ତ ମୁଁ ଏଇଠି ଏଣ୍ଡ କରିବି ଖିଆପିଆ ପରେ। ତ ପୁଣି ଦେଖା ହେବା ଗୋଟେ ବଢ଼ିଆ ଭିଡ଼ିଓରେ। ସେଥି ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ।
ବେଶୀ କଥା କହୁଛି। ତୋର କ'ଣ ହଉଛି ସେଠି?
କଡ଼କନାଥଟା ପୁରା ହାର୍ଡ ହାର୍ଡ ଲାଗୁଛି ନା?
ପ୍ରେସରରେ ସିଟି ଦେଲି ବା, ନହେଲେ ନା ସିଝି ହେଇନଥାନ୍ତା ଟୋଟାଲି।
ଏଥିରେ ପାଣି ବାହାରୁନି।
ଦୋକାନ ଭଳିଆ କରିଦେଇଛି।
ହଁ, ଦୋକାନ ଭଳିଆ କରିଦେଇଛି।
ଭାଇ, ଅଲଗା ପ୍ରକାର ଲାଗୁଛି।
କଡ଼କନାଥଟା ମସ୍ତ ଲାଗୁଛି।
ମାନେ ଏ ଚିକେନର ଖାସିୟତ ଏଇଆ।
ଝୋଳଟା ମସ୍ତ।
ବିରିୟାନୀ ପଡ଼େ?
ନାଇଁ।
ବିରିୟାନୀଟା ନର୍ମାଲ ଚିକେନ ଝୋଳ। ଏଇ ଯେଉଁ ଚିକେନଟା ବନେଇଛି ଏଇଟା କଡ଼କନାଥ ଯେ, ଏଥିରେ ମୁଁ କିଛି ପାଉଡର ମସଲା କିଛି ପକେଇନି ହେଲା, କିଛି ବି ଗୁଣ୍ଡ ମସଲା ପଡ଼ିନି।
ଝୋଳଟା?
ଧନିଆ ବଟା, ଜିରା ବଟା, ଅଦା ରସୁଣ ପେଷ୍ଟ। ମୁଁ କହିଲି କାଳେ ଟେଷ୍ଟ ଚେଞ୍ଜ ହେଇଯିବ ଏ ଯେଉଁ ଏଭରେଷ୍ଟର ମସଲା ହେରିକା ପକେଇଲେ।
ଏଟା ପୁରା କଳା, ୟା ରଙ୍ଗଟା ହେଉଛି କଳା।
ଏଟା ବହୁତ ହେଲ୍ଦି ବି।
ବାବୁନୁ, ବାବୁନୁ ସ୍କୁଲ ଦେଖିବାକୁ ପଳେଇଲା।
ମୁଁ ବସରେ ଯିବିନି।
ଆଉ
ବାଇକରେ ଯିବି।
ସିରିୟସଲି ପୁରା ଅଲଗା ପ୍ରକାର।
ଧୋନି ଯୋଉ କରୁଛି କି ଯୋଉ ଚିକେନ, ମୁଁ ଜାଣି ସାରିଲାଣି କଡ଼କନାଥ।
କେମିତି ଲାଗୁଛି?
ଏ ଧୋନି କରୁଛି ଆଉ।
ନାଇଁ, ସତ ରିଏଲି ଟେଷ୍ଟି ଲାଗୁଛି ନା? ହଁ।
ଧୋନି ଏଇଆକୁ ଚାଷ କରୁଛି।
ସିଝିଛି ନା? ଝୋଳଟା ବି ବଢ଼ିଆ ହେଇଛି ନା? ନହେଲେ ଭଲ ଲାଗିବ।
ମତେ ମନେ ପକେଇଲା, ତଳକୁ ଯାଇଥିଲି।
ସେ କ'ଣ ପରିବା ଦୋକାନରେ କୋଲ୍ଡ ଡ୍ରିଙ୍କସ୍ ରଖୁଛି?
ଏକୁଟିଆ ଜାଣିଛୁ।
ବ୍ଲାକ୍ ବ୍ଲାକ୍ କୁକୁଡ଼ା।
କଳା ଚିକେନ ନା କଣ କହୁଛି?
କଡ଼କନାଥ।
କଳା ତ ଚିକେନ ଖାଅ, କଡ଼କନାଥ ଗୋଟେ ଷ୍ଟାଇଲ ଦେଖାଉଛନ୍ତି।
Black chicken, black chicken.
ଇଏ ଆହୁରି ଆଇଲା ଗୋଟେ।
ଆଉ କ'ଣ?
ଚିକେନ।
କଳା ଚିକେନ।
କଳା ଚିକେନ କହିଲା, ବ୍ଲାକ୍ ଚିକେନ, ଇଏ କଡ଼କନାଥ। ଷ୍ଟାଇଲରେ କେତେ ପ୍ରକାର କରୁଛି।
କଳା ଚିକେନ କି?
ମାନେ ଖାଇ ଦେଇଛୁ, ଲଞ୍ଚ କରିଦେଲୁ ଆଉ ପେଟ ପୁରା ଓଭରଲୋଡ଼। ତ ଏବେ ଯାଉଛି ମୁଁ ଟିକେ ଶୋଇବି। ଶୋଇବି ମାନେ ପୁରା ନିଦ ଯଦି ହେଇଯାଉଛି ତ ଉଠିଲେ ବହୁତ ହି ଅଜୀବ ଲାଗୁଛି। ତ ଶୋଇବିନି, ଜଷ୍ଟ ଟିକେ ଗଡ଼ିବି। ଆଉ ହଁ, ବାକି ରହିଲା ଚିକେନ୍ କଥା, ବିରିୟାନୀ ତ ପୁରା ଅଲଗା ଲେବୁଲ୍ର ହେଇଥିଲା, ବହୁତ ହି ମସ୍ତ ହେଇଥିଲା। ବାକି ରହିଲା କଡ଼କନାଥ, ତା ଗ୍ରେଭିଟା ବହୁତ ଭଲ ଲାଗିଲା, ବଟ୍ ଏ ମ୍ୟାଡ଼ାମକୁ ଏତେ ଭଲ ଲାଗିଲାନି। ମାନେ ରିଏଲ୍ ମାନେ ଫିଡ଼ବ୍ୟାକ୍ଟା ମୁଁ କହୁଛି।
ମାଦ୍ରାସା ଲେଖିଲି। ମାଦ୍ରାସା।
ହାଁ?
ମାଦ୍ରାସା।
ମ୍ୟାଡ଼ାମ୍ ସାର୍ ଦେଖିଲା?
ଦେଖିଲି। ହଁ।
ଓକେ, ତ ତାଙ୍କୁ ବିଲକୁଲ ବି ଭଲ ଲାଗିଲାନି କଡ଼କନାଥ। ମେ ବି ଯେଉଁ ବ୍ଲାକ୍ ବ୍ଲାକ୍ ତା ସ୍କିନ୍ ପାଇଁ ବୋଧେ ମନ ଭିତରେ କ'ଣ ଗୋଟେ ଭାବିଥିଲା। ମୋତେ କିନ୍ତୁ ଗ୍ରେଭିଟା ବହୁତ ଭଲ ଲାଗିଲା। ତ ଆଭରେଜ୍ ଭଲ ଲାଗିଲା, ମାନେ ଦେଶୀ କୁକୁଡ଼ା ଭଳି ଟେଷ୍ଟ ଥିଲା। ଭଲ ଲାଗିଲା, ଟେଷ୍ଟ ଭଲ ଥିଲା। ତ ଚାଲିଲୁ। ଆପଣମାନେ ତ ଶୁଣିଲେ, ହାଇ କହିଦେଲା।
ଫୋନ୍ ଦେଖୁଛି।
ଫୋନ୍ ଦେଖୁଛି। ମୋ ମାମା ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କର।
ହଁ, ଆଉ ଲାଇକ୍ କରିବ।
ଲାଇକ୍ କରିବ।
ଆଉ ସେୟାର କରିବ।
ସେୟାର କର।
Thank you.
Thank you.
ତମେ କେବେ ସ୍କୁଲ ଯିବ?
ବାଇକ୍ ଯିବି।
ବାଇକ୍ରେ ସେ ସ୍କୁଲ ଯିବେ। ଓକେ, ଆଜି କ'ଣ କେସ୍ କରିଛ କହିଦେଲ।
ଦେଖ ହାତ କେମିତି କରୁଛି।
ହଁ, କିଣି ଦେଇଛି।
କ'ଣ ହେଇଛି?
ପଛ ନଉନା।
ପଛକୁ ନଉନା। ତା ହାତଟା ଖଣ୍ଡିଆ କରିଦେଇଛି କାଲି କବାଟରେ ଚାପିକି, ତ ସେଇଟା ସେ କହୁଛି, ଦେଖୁନ ହାତଟା କେମିତି କରିଛି। ଓକେ, ତ ଚାଲନ୍ତୁ, ଆଙ୍କ ସହିତ ଗପିଲେ ବହୁତ ଟାଇମ୍ ହେଇଯିବ। ମୁଁ ଆପଣ ରହୁଛି, ରହୁଛି ମାନେ ରହୁଛି।
ରହୁଛି। Bye bye.
Bye bye.
ଶୋଇପଡ଼ିବି।
ସତରେ?
ହଁ।
ସତରେ ଶୋଇପଡ଼ିବ? ଓକେ।